ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏକ ହେଲ୍ଦି ଖିଚଡ଼ିର ରେସିପି, ଯାହାର ନାଁ ହେଉଛି ମିକ୍ସ ଭେଜିଟେବଲ୍ ଖିଚଡ଼ି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ଗୁଡ଼ିକର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଦେଖିନେବା।
ଭେଜିଟେବଲ୍ ଖିଚଡ଼ି ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ପ୍ରଥମରେ ଗୋଟେ ପ୍ରେସର କୁକର୍ ବସେଇଛି ଆଉ କୁକର୍ ହାଲକା ଗରମ ହେଲା ପରେ ଏଥିରେ ମୁଁ ଦେଉଛି ଗୋଟେ ବଡ଼ ଚାମଚ ଘିଅ। ଘିଅକୁ ଟିକେ ଗରମ ହେବା ପାଇଁ ଦେବା। ତ ଆପଣ ଦେଖିପାରୁଥିବେ, ଘିଅ ଏଠି ମେଲ୍ଟ ହେଇସାରିଲାଣି। ଏବେ ଦେଉଛି ଏଠି ଗୋଟେ ଛୋଟ ଚାମଚ ଜିରା। ଜିରା ଟିକେ ଭଲସେ ଫୁଟିଲେ ଗୋଟେ ତେଜପତ୍ର ଦେଇଦେବି। 2-3 ମିନିଟ୍ ପରେ ଏବେ ଏଇଠି କାଟିକି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଲମ୍ବା ଲମ୍ବା କରିକି, ତାକୁ ଦେଇଦେଉଛି। ଆଉ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆକୁ 2-3 ମିନିଟ୍ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଏବେ ଏଇ ଷ୍ଟେଜ୍ରେ ମୁଁ ଦେଉଛି ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା, ଆକୁ ବି ଚପ୍ କରିନେଇଛି ମୁଁ ଏମିତି। ଆକୁ ବି 2-3 ମିନିଟ୍ ଏମିତି ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏଠି ଦେଉଛି 1/4 କପ୍ କାଟିକି ରଖିଥିବା ଗାଜର। ଏଠି 1/4 କପ୍ ନେଇଛି କଞ୍ଚା କଦଳୀ, ଛୋଟ ଛୋଟ କାଟି ନେଇଛି ମୁଁ ଆକୁ ବି। ଏଠି ବିନ୍ସ ନେଇଛି 1/4 କପ୍, ତାକୁ ମଧ୍ୟ ଛୋଟ କରି କାଟି ନେଇଛି। ଆଳୁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏଇସବୁ ଭେଜିଟେବଲ୍ସକୁ ଏବେ 2ରୁ 3 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କୁକ୍ କରିନେବା। ତ ଏଇ ଟିକେ କୁକ୍ ହେଇଗଲା ପରେ ଏଠି ମୁଁ ଦେଉଛି ସୋୟାବିନ୍ 1/4 କପ୍। ଆଉ ମୁଁ ଆକୁ କଞ୍ଚା ହିଁ ନେଇଛି, କିଛି ସିଝେଇନି, ପାଣିରେ ଭେଦେଇ ନଥିଲି। ଆଉ ଏଠି ଦେଉଛି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର। ଏବେ ଏଠି ଦେଉଛି ଲୁଣ ସ୍ୱାଦ ଅନୁସାରେ। ଏଇସବୁକୁ ଦେଇକି ଭଲସେ ଆମେ ଏବେ ମିକ୍ସ କରିଦେବା। ତ ଏଇ ଟିକେ କୁକ୍ ହେଇଗଲା ପରେ ଏଇ ଷ୍ଟେଜ୍ରେ ମୁଁ ନେଇଛି ବାସମତୀ ରାଇସ୍ ବା ଅରୁଆ ଚାଉଳ ହାଫ୍ କପ୍, ଆଉ ଏଠି ମୁଗ ଡାଲି ମୁଁ ନେଇଛି ହାଫ୍ କପ୍। ଏଇ ଦୁଇଟାକୁ ଭଲସେ ମିକ୍ସ କରିନେବା ଆଉ ଭଲସେ ଆକୁ ପାଣିରେ 3-4 ଥର ଧୋଇ ନେବା। ଧୋଇଲା ପରେ ମୁଁ ଏଇ ଭେଜିଟେବଲ୍ ସହିତ ଆକୁ ଆଡ଼୍ କରିଦେବି ଆଉ ଆଡ଼୍ କରିକି ଆକୁ 2-3 ସେକେଣ୍ଡ ଏମିତି ମିକ୍ସ କରିନେବା। ମିକ୍ସ କରିକି ଏଇଠି ଏବେ ମୁଁ ଦେଉଛି 2 ଗ୍ଲାସ୍ ପାଣି। ପାଣି ଦେଲା ପରେ ଆକୁ ଭଲସେ ମିକ୍ସ କରିଦିଅନ୍ତୁ ଆଉ ମିକ୍ସ କରିକି ଆର ଲିଡ୍ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆସିବା ଯାଏଁ ଆକୁ କୁକ୍ କରିନେବା। ଆଉ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ବତେଇବି, ଯେତେବେଳେ ଆପଣ ଗ୍ୟାସ୍ର ହ୍ୱିସିଲ୍ ବାହାରି ଯାଉଛି, 2-3 ମିନିଟ୍ ରଖିଦିଅନ୍ତୁ ଗ୍ୟାସ୍ ଉପରେ, ଗ୍ୟାସ୍ ଅଫ୍ କରିକି, ଆଉ ତା ଉପରେ ସେ ତଳେ ନ ଲାଗିବା ପାଇଁ ଆପଣ ତଳ ଆଡ଼ୁ ବାସ୍ ପାଣିରେ ଟିକେ ଦେଖେଇ ଦିଅନ୍ତୁ ଏମିତି ଟ୍ୟାପ୍ ଆଗରେ, ଦେଖିବେ କେତେ ଇଜିଲି ଆପଣଙ୍କର ଖିଚଡ଼ିର ହ୍ୱିସିଲ୍ ବାହାରିଯିବ। ତ ଆପଣ ଦେଖିପାରୁଥିବେ, ଏଠି ଗୋଟେ ହ୍ୱିସିଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଇଏ ଆମର ସେକେଣ୍ଡ ହ୍ୱିସିଲ୍ ବି ଆସିଗଲା। ତ ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିଦେଉଛି ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍ରେ ଆକୁ ସର୍ଭ କରିନେଉଛି। ତ ଦେଖନ୍ତୁ କେତେ ଆମର ଟେଷ୍ଟି ବନୁଛି ହେଲ୍ଦି ଭେଜିଟେବଲ୍ ଖିଚଡ଼ି। ଆଉ ଆଜ ତ ମୁଁ ଟିକେ ମାଇକ୍ରୋୱେଭ୍ ପାପଡ଼ ଆଉ ଟିକେ ଆଚାର ସହିତ ସର୍ଭ କରୁଛି।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।